ବାଘକୁ ଆପଣ କେତେ ପାଖରୁ ଜାଣିଛନ୍ତି? ବାଘ, ଆମେ ଯେମିତି ବାଘକୁ ନେଇକି ଜାଣିଛୁ, ବାଘ ଗୋଟେ ହିଂସ୍ର ପ୍ରାଣୀ, ଆପଣଙ୍କୁ ଦେଖିଲେ ସେ ଆଟାକ୍ କରିବ, କିନ୍ତୁ ବାଘ କେମିତି?
ବାଘ ହିଂସ୍ର ବୋଲି ଲୋକ କହନ୍ତି, କିନ୍ତୁ ମଣିଷଠୁ ହିଂସ୍ର କେହି ନାହାନ୍ତି। ଯଦି ପୃଥିବୀରେ କିଏ ସବୁଠୁ ବେଶୀ ହିଂସ୍ର ଥାଏ, ତାହେଲେ ସେ ହେଉଛି ମଣିଷ।
ମଣିଷ ବାଘଠୁ ହିଂସ୍ର?
Definitely, no doubt about that.
Sir, ଗୋଟେ ବ୍ୟାଘ୍ର ପ୍ରକଳ୍ପକୁ ସଫଳ କରିବା ପାଇଁ କେତେ ବର୍ଷ ଦରକାର?
ଦେଖନ୍ତୁ, ବାଘ ପ୍ରକଳ୍ପ ସଫଳ ହେବା ପାଇଁ କେଉଁ ଷ୍ଟେଜ୍ରେ ଆପଣ ଅଛେ ପ୍ରଥମେ ତା ଉପରେ ନିର୍ଭର କରେ। ଆପଣ ଦେଖନ୍ତୁ, କାହ୍ନା ଗୋଟେ ଜାଗା, Kanha one of the successful tiger reserve in the country, best tiger reserve in the world ବୋଲି କୁହନ୍ତି। ସେଇଟାର ବହୁତ ଆଗରୁ ଗାଁ ସବୁ ରିମୁଭ୍ କରାହେଇଛି, ଗାଁ ସବୁ ବାହାରକୁ ଦିଆହେଇଛି। ଏ ଯେଉଁ ଇନଭାୟୋଲେଟ୍ ଏରିଆ ବା ଇନଭାୟୋଲେଟ୍ ସ୍ପେସ୍, ତାକୁ କ୍ରିଏଟ୍ କରାହେଇଛି ଲଙ୍ଗ୍ ବ୍ୟାକ୍।
ନହେଲେ ବାଘ ମଣିଷ ଲଢ଼େଇ ହବ।
ବାଘ ମଣିଷ ଲଢ଼େଇ ହେବ, ବାଘରେ ଇନଭାୟୋଲେଟ୍ ଏରିଆ ମିଳିବ ନାହିଁ। ବାଘ ମଣିଷଠୁ ଦୂରରେ ରହେ। ବାଘ ମଣିଷ ପାଖରେ ରହିବା ବହୁତ ସମ୍ଭାବନା କମ୍।
ସାର୍, ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ବାଘକୁ ଆପଣ କେତେ ପାଖରୁ ଜାଣିଛନ୍ତି? ବାଘ, ଆମେ ଯେମିତି ବାଘକୁ ନେଇକି ଜାଣିଛୁ, ବାଘ ଗୋଟେ ହିଂସ୍ର ପ୍ରାଣୀ, ଆପଣଙ୍କୁ ଦେଖିଲେ ସେ ଆଟାକ୍ କରିବ, କିନ୍ତୁ ବାଘ କେମିତି?
ବାଘ ହିଂସ୍ର ବୋଲି ଲୋକ କହନ୍ତି, କିନ୍ତୁ ମଣିଷଠୁ ହିଂସ୍ର କେହି ନାହାନ୍ତି। ଯଦି ପୃଥିବୀରେ କିଏ ସବୁଠୁ ବେଶୀ ହିଂସ୍ର ଥାଏ, ତାହେଲେ ସେ ହେଉଛି ମଣିଷ।
ମଣିଷ ବାଘଠୁ ହିଂସ୍ର?
Definitely, no doubt about that. କାରଣ ବାଘ ହିଂସ୍ର, କାରଣ କାର୍ନିଭୋର, ସେ ତ ମାରିକି ଖାଇବ, ଭଗବାନ ତାକୁ ସେମିତି କରିଛନ୍ତି। କିନ୍ତୁ ସେ ହିଂସ୍ର ଅନ୍ୟ କେଉଁ ଜୀବଜନ୍ତୁ ପାଇଁ ନାହିଁ। ଯଦି ଦେଖନ୍ତୁ, ବାଘ ଗୋଟେ ଜଙ୍ଗଲରେ ଯାଉଥିବ, ଯଦି ତା ପେଟ ପୁରା ହେଇଥିବ, ସେ କାହାକୁ ଅନେଇବନି। ପାଖରେ ହରିଣ ଚାଲିଗଲେ ମଧ୍ୟ ଅନେଇବ ନାହିଁ।
ପେଟ ନ ପୁରିଥିଲେ?
ପେଟ ନ ପୁରିଥିଲେ ଭୋକରେ ଖାଇବାକୁ ପଡ଼ିବ, ତେଣୁ ତାକୁ ମାରିବାକୁ ପଡ଼ିବ। ତେଣୁ ଖାଇବା ପାଇଁ ସେ ଆଟାକ୍ କରେ, ଖାଇବା ପାଇଁ ମାରେ। ଯେତେବେଳେ ନିଜ ଡିଫେନ୍ସ ପାଇଁ, ଯେତେବେଳେ ନିଜେ ମରିଯିବ, ଯେତେବେଳେ ବିପଦ ତା ଆଡ଼କୁ ଆସିଛି, ଯେତେବେଳେ ଜାଣିବ ଯେ yes, I am in danger, ମୁଁ ମରିଯିବି, ସେତେବେଳେ ସେ ଆଟାକ୍ କରେ, ନହେଲେ କେବେ ନୁହେଁ।
କିନ୍ତୁ ମନେ କରନ୍ତୁ ଏ ଷ୍ଟୁଡିଓ ହେଉଛି ଗୋଟେ ଜଙ୍ଗଲ, ଆଉ ଆପଣ ବାଘ, ମୁଁ ମଣିଷ, କିମ୍ବା ମୁଁ ମଣିଷ, ଆପଣ ବାଘ। ଗୋଟେ ବାଘ ମଣିଷକୁ ଦେଖିଲା ପରେ କେମିତି ରିଆକ୍ଟ କରେ?
ଜଙ୍ଗଲ ଭିତରେ ମଣିଷ ବାଘକୁ ଯଦି ସଡନଲି ଦେଖା ହେଲା ବି, ବାଘ ସବୁବେଳେ ଆଭଏଡ଼ କରିବ ମଣିଷକୁ, ସବୁବେଳେ। କଥାରେ ଅଛି।
ମାନେ ବାଘ ମଣିଷକୁ ଆଭଏଡ୍ କରେ?
ଆଭଏଡ଼ କରିବ, କାରଣ ଯେତେବେଳେ ଆପଣ ଜଙ୍ଗଲ ଭିତରେ ଯାଉଛନ୍ତି, ଆପଣ ଦେଖୁଥିବେ ଯେ କେଉଁଠି କ'ଣ ବାଘ ଦେଖାଯାଉ ନାହିଁ। କିନ୍ତୁ ବାଘ ଆପଣଙ୍କୁ 100 ଥର ଖଣ୍ଡେ ଦେଖି ସାରିଲାଣି, କିନ୍ତୁ ଆପଣ ବାଘକୁ ଗୋଟେ ଥର ବି ଦେଖିପାରୁନାହାନ୍ତି। ବାଘ ଲୁଚିକି ସେସବୁ ଦେଖୁଛି ଆପଣଙ୍କର ମୁଭମେଣ୍ଟ, କିନ୍ତୁ ଆପଣ ତାକୁ ଦେଖିପାରୁନାହାନ୍ତି, କାରଣ ବାଘ ସବୁବେଳେ ମଣିଷକୁ ଆଭଏଡ଼ କରେ। ହଠାତ୍ ଯଦି ମୁହାଁମୁହିଁ ହେଇଗଲେ ବାଘ ଆପଣଙ୍କୁ ଆଭଏଡ଼ କରିବ, ରିଟ୍ରିଟ୍ କରିକି ପଳେଇଯିବ, କିନ୍ତୁ ଦେଖିବ ଯେ ଆପଣ ଆଟାକିଂ ମୁଡ଼ରେ ଅଛନ୍ତି ନା ନାହିଁ।
କିନ୍ତୁ ମୁଁ ଠିଆ ହେଇଛି, ଆପଣ କହୁଛନ୍ତି ବାଘର ପେଟ ନ ପୁରିଥିଲେ ସେ ଆକ୍ରମଣ କରିପାରେ।
ବାଘର ଖାଦ୍ୟ ମଣିଷ ନୁହନ୍ତି। ବାଘ ମଣିଷକୁ ଖାଏ ନାହିଁ ନର୍ମାଲି।
ସେ ଆଟାକ୍ ଯୋଉ କରେ, କ'ଣ କରେ ସେ? ମାଂସ ଖାଏନି?
କେବେ ବାଘକୁ ଆଟାକ୍ କରିବା ମାନେ ବାଘ ଯେତେବେଳେ ଭାବିବ ଯେ ମଣିଷ ପ୍ରତି ପ୍ରବଳ ବିପଦ ରହିଛି, ମଣିଷ ହିଁ ବନ୍ଧୁକ ଧରିକି ଛିଡ଼ା ହେଇଛି, ସେ ମୋତେ ମାରିଦେବ, ମୁଁ ମରିଯିବି, ସେ ସମୟରେ ସେ ଆଟାକ୍ କରେ।
କିନ୍ତୁ ଜଙ୍ଗଲକୁ ଯାଇଥିବା ଲୋକମାନେ, ଯେଉଁମାନେ କାଠପତ୍ର ପାଇଁ ଯାଆନ୍ତି, ଫଳମୂଳ ପାଇଁ ଯାଆନ୍ତି, ତାଙ୍କୁ ବି ବାଘ ଆକ୍ରମଣ କରେ?
ସେମିତି ବାଇଚାନ୍ସ, ବାଇ ଡିଫଲ୍ଟ କରିବାର ନଜିରରେ ଅଛି। ଯଥା ବାଇଚାନ୍ସ ହଠାତ୍ ସଡନଲି ଦେଖାଗଲା, ଯଥା ଆପଣ ଜଙ୍ଗଲରେ ଯାଉଛନ୍ତି, ସାପ ଉପରେ ଚଢ଼ିଗଲେ। ସାପ ନର୍ମାଲି କାହାକୁ ମାରେ ନାହିଁ, ବିଷଧର ସର୍ପ ହେଲେ ମଧ୍ୟ। ଯଦି ଆପଣ ସାପ ଉପରେ ଗୋଡ଼ ପକାଇଦେଲେ, ସାପ ସେଲ୍ଫ ଡିଫେନ୍ସରେ ଆପଣଙ୍କୁ ମାରେ। ଏକ୍ଜାକ୍ଟଲି ସେମିତି ବାଘ ନର୍ମାଲି ବାଘ ମଣିଷ ବା କାହାକୁ ଆଟାକ୍ କରେ ନାହିଁ। ତା ଖାଦ୍ୟ ଅଲଗା, ମଣିଷ ତାର ଖାଦ୍ୟ ନୁହନ୍ତି। କିନ୍ତୁ ମଣିଷକୁ ଯଦି ସଡନଲି ଏନକାଉଣ୍ଟର, ଏମିତି ଜାଗାରେ ଏନକାଉଣ୍ଟର ହେଇଯାଏ ଯେଉଁଥିରେ କି ଅପ୍ରାପ୍ୟ ସହିତ ବା ଆକ୍ସିଡେଣ୍ଟାଲ ଏମିତି ଯଦି ଏନକାଉଣ୍ଟର ହେଇଯାଏ, ଯେଉଁଟାକି ସେ ଚକମା ଗୋଟେ ଦିଆଯାଏ, ଆଶ୍ଚର୍ଯ୍ୟ ହେଇଯାଏ, ସେତେବେଳେ ସେ ହୁଏତ ଭାବିପାରେ ଯେ ମୋତେ ଆଟାକ୍ କରିବା ପାଇଁ ଆସିଲେ, ଭାବିକି ଆଟାକ୍ କରିବାର ଅଛି।